ପ୍ରସ୍ତୁତ ଭାତ ଥାଳିକୁ ଫିଙ୍ଗିଦେଲେ, ଆଉ ଏବେ ଚାଉଳ ସାଉଁଟୁଛନ୍ତି। ଇଏ ହେଉଛି ନବୀନ ସରକାରଙ୍କ କ୍ରୀଡ଼ାବିତ୍ ବିକାଶର ନୀତି। ନବୀନ ସରକାର ସ୍କୁଲ ପାଠ୍ୟକ୍ରମରେ ଅଲିମ୍ପିକ ପାଠ ସ୍ଥାନିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଅଲିମ୍ପିକର ଶିକ୍ଷା ସ୍କୁଲରୁ ହିଁ ଆରମ୍ଭ କରିବେ। ଅଲିମ୍ପିକ ପାଇଁ ଥିବା ଅନେକ ଯୋଗ୍ୟଙ୍କୁ ସରକାର ରାସ୍ତାରେ ଛାଡ଼ିଦେଲେ। ଆଉ ଏଠାରେ ଆମେ କହି ରଖୁଛୁ, ଅଲିମ୍ପିକ ପାଇଁ ଯୋଗ୍ୟ ଓ ଦକ୍ଷ ଥିଲେ ବୁଦ୍ଧିଆ ସିଂ। ମସିହା ୨୦୦୬, ପୁରୀରୁ ଭୁବନେଶ୍ୱର ଦୌଡ଼ି ସାରା ବିଶ୍ୱକୁ ଚକିତ କରିଥିଲେ। ମାତ୍ର ୪ବର୍ଷ ବୟସରେ ୬୫ କିଲୋମିଟର ଦୌଡ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ ଓଡ଼ିଶାର ଏହି କୁନି ଧାବକ ବୁଦ୍ଧିଆ।
ପ୍ରଶ୍ନ ଉଠୁଛି, ଯେଉଁ କୁନି ଧାବକ ଦିନେ ଦୌଡ଼ି ଚିହ୍ନିଥିଲେ।
ସରକାର ସେତେବେଳେ ତାଙ୍କର ଦକ୍ଷତାକୁ ସାରା ବିଶ୍ୱକୁ ଚକିତ କରିଥିଲେ, ସେହି କୁନି ଧାବକ ବୁଦ୍ଧିଆ ଗୋଡ଼ରେ କିଏ ପକାଇଲା ଶିକୁଳି?
ସାରା ରାଜ୍ୟବାସୀଙ୍କ ଆଶା ଥିଲା
ବୁଦ୍ଧିଆ ଦିନେ ଅଲିମ୍ପିକର ଲଙ୍ଗ ରନ୍ରେ ଦୌଡ଼ିବ। ହେଲେ ବୁଦ୍ଧିଆ ଏବେ ହଜିଯାଇଛି। କଳିଙ୍ଗ ଷ୍ଟାଡିୟମ ହଷ୍ଟେଲରେ ମଧ୍ୟ ସେ ନାହାନ୍ତି। ସରକାରଙ୍କ ଲିଷ୍ଟରେ ମଧ୍ୟ ସେ ନାହାନ୍ତି। କୌଣସି ଖେଳକୁଦରେ ତାଙ୍କର ସମ୍ପୃକ୍ତି ବି ନାହିଁ। ତାହେଲେ କୁଆଡ଼େ ଗଲେ ବୁଦ୍ଧିଆ ସିଂ? ଅଲିମ୍ପିକ ପାଇଁ ଏକ ଯୋଗ୍ୟ କ୍ରୀଡ଼ାବିତ୍କୁ ସରକାର ଧୂଳିସାତ କରିଦେବା ପରେ ଏବେ ସ୍କୁଲରେ ଅଲିମ୍ପିକ କ୍ରୀଡ଼ାବିତ୍ ଖୋଜିବା ଯୋଜନା କରିଛନ୍ତି। କିଏ ହେବ ଆଉ ଏକ ବୁଦ୍ଧିଆ? ସେହି ଲକ୍ଷ୍ୟରେ ଓଡ଼ିଶା ସରକାର। ପ୍ରଶ୍ନ ଉଠୁଛି, ଯେଉଁ କୁନି ଧାବକ ଦିନେ ଦୌଡ଼ି ସାରା ବିଶ୍ୱକୁ ଚକିତ କରିଥିଲେ, ସେହି କୁନି ଧାବକ ବୁଦ୍ଧିଆ ଗୋଡ଼ରେ କିଏ ପକାଇଲା ଶିକୁଳି? କୁଆଡ଼େ ହଜିଗଲେ କୁନି ଧାବକ? କୁଆଡ଼େ ଉଭେଇଗଲା ଅଲିମ୍ପିକର ସ୍ୱପ୍ନ? ରନିଂ ଟ୍ରାକ୍ରୁ କାହିଁକି ହଜିଗଲେ ବୁଦ୍ଧିଆ? ରାଜ୍ୟର ଗର୍ବ ଏବଂ ଗୌରବକୁ ସରକାରଙ୍କ ଏତେ ଅବହେଳା କାହିଁକି? କାହିଁକି ବୁଦ୍ଧିଆଙ୍କୁ ଖୋଜୁନାହାନ୍ତି ସରକାର? ବୁଦ୍ଧିଆଙ୍କ ଏବେ ସ୍ଥିତି କ'ଣ? ଅଲିମ୍ପିକ ପାଇଁ ବୁଦ୍ଧିଆଙ୍କୁ କେଉଁଠି ଗୁପ୍ତ ଟ୍ରେନିଂ ଦେଉଛନ୍ତି କି ସରକାର? ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ରାଜ୍ୟ ସରକାର ଖେଳ ଓ ଖେଳାଳିଙ୍କୁ ଅଧିକ ପ୍ରାଧାନ୍ୟ ଦେଉଥିବା ବେଳେ ଓଡ଼ିଶାର ଖେଳାଳିମାନେ କିପରି ଦେଶ ଓ ବିଦେଶରେ ନାଁ କରିପାରିବେ, ସେ ନେଇ ବିଭିନ୍ନ ପଦକ୍ଷେପ ନେଉଛନ୍ତି। କିନ୍ତୁ ବୁଦ୍ଧିଆଙ୍କ ପ୍ରତି ସରକାରଙ୍କ ଏତେ ଅବହେଳା କାହିଁକି? କାହିଁକି ଓଡ଼ିଶାର ଏକ ସ୍ୱର୍ଣ୍ଣକୁ ହାତଛଡ଼ା କରିଦେଲେ ସରକାର? ଏହାର ଉତ୍ତର କାହା ପାଖରେ ନାହିଁ। ଆଉ ଏବେ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ ବୁଦ୍ଧିଆ? ବୁଦ୍ଧିଆଙ୍କ ଉଭାନ ସହ ମଉଳି ଯିବ କି ରାଜ୍ୟବାସୀଙ୍କ ଅଲିମ୍ପିକ ସ୍ୱପ୍ନ? Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।